ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚରେ ନବଙ୍କ ପୁଅ ଝିଅଙ୍କର ବୟାନ ରେକର୍ଡ ହୋଇଛି। ଦୀର୍ଘ 7 ଘଣ୍ଟା ଧରି ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ଝାରସୁଗୁଡ଼ା ଘରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ବୟାନ ରେକର୍ଡ କରିଛନ୍ତି। ଏହି ଟିମ୍ରେ ଏଏସ୍ପି ବିଜୟ ମଲ୍ଲିକ ଓ ଡିଏସ୍ପି ଦୀପ୍ତିମୟୀ ମଲ୍ଲିକ ସାମିଲ ହୋଇଥିଲେ। ବୟାନ ରେକର୍ଡ ପରେ ଦୀପାଳି ଓ ବିଶାଲ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆମ ବୟାନ ଉପରେ ଭଲ ଭାବେ ତଦନ୍ତ ହେବ ବୋଲି ଆଶା ରହିଛି। ଏହା ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିବୁ।
ଗତ ମାର୍ଚ୍ଚ 1 ତାରିଖରେ ଗୋଟେ ଆମକୁ ଚିଠି ଆସିଥିଲା କ୍ରାଇମବ୍ରାଞ୍ଚ ତରଫରୁ ଯେ ସେମାନେ ଆମର ଷ୍ଟେଟମେଣ୍ଟ ରେକର୍ଡ଼ କରିବାକୁ ଚାହୁଁଥିଲେ ଏବଂ 3 ତାରିଖ ଭିତରେ ସେମାନେ ଆମକୁ ତାରିଖ ଦେଇଥିଲେ। କିନ୍ତୁ ଆମର କାର୍ଯ୍ୟବ୍ୟସ୍ତ ଯୋଗୁଁ ଆମେ ତାଙ୍କୁ ଆଜିର ଡେଟ୍ ଦେଇଥିଲୁ ଏବଂ ସରବାହାଲ ବାସଭବନରେ ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ ଅନୁରୋଧ କରିଥିଲୁ ଏବଂ ସେ ଅନୁରୋଧକୁ ସେମାନେ ସ୍ୱୀକାର କରିକି ଆଜି ଆସିଥିଲେ। ଆମର ପରିବାର ତରଫରୁ ମୋର ଭାଇର, ମୋର ଏବଂ ମୋ ମାଆର ଯେଉଁଟା ବି ତାଙ୍କୁ ଷ୍ଟେଟମେଣ୍ଟ ରେକର୍ଡ଼ କରିବାର ଥିଲା, ସେମାନେ ଆମର ଶେଷ ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ରଖୁଛି ଯେ ଆଗାମୀ ଦିନରେ ଆମ ଷ୍ଟେଟମେଣ୍ଟକୁ ନେଇକି ସେମାନେ ଠିକ୍ସେ ତଦନ୍ତ କରିକି ଜଣାଇବେ।
ମୋ ମା ଆପଏଣ୍ଟମେଣ୍ଟ ମାଗିଛନ୍ତି। ଆମେ ବହୁତ ଚେଷ୍ଟା କଲୁ ସିଏମ୍କୁ ଆପଏଣ୍ଟମେଣ୍ଟ ମାଗିବା ପାଇଁ। ତାଙ୍କ ପାର୍ଟିର ବି ବହୁତ ଲୋକକୁ ମୁଁ ଆପ୍ରୋଚ୍ କରିଥିଲି। ତ ଯେତେବେଳେ ସିଏମ୍ର ଆପଏଣ୍ଟମେଣ୍ଟ ମିଳିବ, ଆମେ ଆଶା କରୁଛୁ ସିଏମ୍ ଜଲ୍ଦି ଦେବେ। ସେ ଆପଏଣ୍ଟମେଣ୍ଟ ଦେଲା ପରେ ଲେଟର୍ ଆମର ରେଡ଼ି ଅଛି। ଯେବେ ସିଏମ୍, ଆମେ ଆଶା କରୁଛୁ ଜଲ୍ଦି ଡାକିବେ, ଯେବେ ସିଏମ୍ ଡାକିବେ ଆମେ ଲେଟର୍ ସିଏମ୍କୁ ଦେବୁ ଆମେ।
ସୂଚନାଯୋଗ୍ୟ, ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ଇମେଲରେ ନବଙ୍କ ପତ୍ନୀ ସମୟ ମାଗିଛନ୍ତି। ଇମେଲ ସହ ପୋଷ୍ଟାଲରେ ଚିଠି କରି ସେ ସମୟ ମାଗିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଗତ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ କରିଥିବା ଜଣାପଡ଼ିଛି।
ଆମେ ବିଶାଲ ଦାସ, ତାଙ୍କର ଭଉଣୀ ଦୀପାଳି ଦାସଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲୁ। ସେ ଯାହା ଯାହା ଷ୍ଟେଟମେଣ୍ଟ ଦେଲେ ସେଇଟା ଆମେ ଭେରିଫାଇ କରିବୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।